ଦର୍ଶକ ବନ୍ଧୁ, ଓଡ଼ିଶା ସବୁବେଳେ ସବୁ ସମୟରେ ବିପଦକୁ ମୁକାବିଲା କରିଆସିଛି ଏବଂ ମୁକାବିଲା କରିବା ପାଇଁ ବାଧ୍ୟ, କାରଣ ଆମେ ଓଡ଼ିଶା ମାଟିର ଜନ୍ମ। ତେଣୁ ଆମମାନଙ୍କୁ ବିପଦ ଆସିବ, ଆମେ ତାକୁ ବିପଦକୁ ସହ୍ୟ କରିବା, ସହ୍ୟ କରିବା, ଠାକୁରଙ୍କ ଉପରେ ବିଶ୍ୱାସ ରଖିବା। କଥା ହେଉଛି, ଯାହା ପାଣିପାଗ ଅଫିସର ସୂଚନା, ଯାହା ଅବଗତ ଜଣାପଡ଼ିଛି ଯେ ଏଇ ମୁଖ୍ୟତଃ ଏଇ ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା, କୁଆପଥର ହେବ। ଆପଣ ଦେଖନ୍ତୁ, ଏପଟେ ଯୁଦ୍ଧ ଚାଲିଛି, ଏପଟେ ପୁଣି ବର୍ଷାର ଡର। ତ କଥା ହେଉଛି, ନିଶ୍ଚିତ ଭାବରେ ଆମେ ଆମ ପ୍ରତି ଏତେଟା ବିପଦ ହେବ ନାହିଁ ବୋଲି ଆମେ ଆଶା କରୁଛେ। କଥା ହେଉଛି ଯେ ଆମେ ଭଗବାନ, ଆମେ ହିନ୍ଦୁ ଲୋକ। ପ୍ରଥମ କଥା ହେଲା, ଆମେ ଭଗବାନଙ୍କୁ ବିଶ୍ୱାସ କରୁ, ଗୀତା ଭାଗବତକୁ ବିଶ୍ୱାସ କରୁ, ଜଗନ୍ନାଥଙ୍କୁ ଆମର ଆରାଧ୍ୟ ଦେବତା। ଏସବୁ ଦୃଷ୍ଟିକୋଣ ବିଚାର କରିବାକୁ ଗଲେ ଏମିତି ଅତୀତରେ ବହୁତ ପ୍ରଳୟଙ୍କରୀ ଝଡ଼ ହେଇଛି, ବହୁତ ଘରଦ୍ୱାର ଭାଙ୍ଗି ଯାଇଛି, କିନ୍ତୁ କ୍ଷୟକ୍ଷତି ହେବ ନିଶ୍ଚିତ ଭାବରେ। କିନ୍ତୁ ତାକୁ ସରକାରଙ୍କ ସାହାଯ୍ୟ ଅନୁଗତ ମିଳିଛି ଯେ ନ ମିଳିଛି ଆମେ କହିବା ନାହିଁ। ଭାରତ ସରକାର।